ଆମେଚର ଟେନିକଏଟ୍ ସଂଘ ଦ୍ୱାରା 48ତମ ପୁରୁଷ ଓ ମହିଳା ପ୍ରତିଯୋଗିତା ଆସନ୍ତା 25 ମାର୍ଚ୍ଚ 25ରୁ 29 ତାରିଖ ଦିନ ସରକାରଙ୍କ ଦ୍ୱାରା ସମସ୍ତ ପ୍ରକାର ସହଯୋଗ ଦିଆଯାଇଛି, ଆର୍ଥିକ ସହଯୋଗ, ଏବଂ କଳିଙ୍ଗ ଷ୍ଟାଡିୟମରେ ଏ କାର୍ଯ୍ୟକ୍ରମ ହେବ। ଏ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଯେଉଁମାନେ ଆସିବେ, ଖେଳାଳିମାନେ ଯୋଗ ଦେବେ ଏବଂ ଏ ଟେନିକଏଟ୍ ଖେଳଟି ଅଧିକ ପ୍ରସାରିତ ପ୍ରଚାରିତ ନହେଲେ ବି ସାଧାରଣ ଲୋକର ଖେଳ ଭାବରେ ପରିଗଣିତ ହେଉଛି। ଆମେ ଭାରତବର୍ଷର ଅନ୍ୟ ରାଜ୍ୟକୁ ଯାଇଛୁ, ଯେଉଁଠି ଦେଖିଛୁ ଆର ବେଶ ଆଦର ଅଛି ଏବଂ ଏଥିରେ 25ଟି ରାଜ୍ୟ ପ୍ରାୟ ଯୋଗ ଦେବେ, ଖେଳାଳି ଆସିବେ, 450 ଉର୍ଦ୍ଧ୍ୱ ଖେଳାଳି ଏବଂ ଯେଉଁମାନେ ଅଫିସିଆଲ ଆସିବେ, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମ ରହିବେ। ଆମର ଟେନିକଏଟ୍ ଆସୋସିଏସନ ଯାହା କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ରାଜ୍ୟ ସ୍ତରରେ ହେଉଛି, ଜିଲ୍ଲା ସ୍ତରରେ ହେଉଛି, ଏ ଜାତୀୟ ସ୍ତର କାର୍ଯ୍ୟକ୍ରମ ମଝିରେ ମଝିରେ ହେଇଥାଏ ଏବଂ ଏ ଯେହେତୁ ଜାତୀୟ ସ୍ତରରେ ହେଉଛି, ଏହାର ଗୁରୁତ୍ୱ ବହୁତ ଅଧିକ। ଏବଂ ଏ କାର୍ଯ୍ୟକ୍ରମରେ ଆମର ଏଇ ଯେଉଁ ଖବର ଡିଟେଲ୍ସ କହିବା ଲାଗି ଆମ ଭିତରେ ଆମର ସିହ୍ନା, ଶ୍ରୀକାନ୍ତ ସିହ୍ନା, ସେ ହେଉଛନ୍ତି ପ୍ରକୃତ ଟେନିକଏଟ୍ ଆସୋସିଏସନର ଓଡ଼ିଶାର ଜନକ। ଓଡ଼ିଶାକୁ ଆଣିବା ଏବଂ ଏ କାର୍ଯ୍ୟକ୍ରମ କରିବା ତାଙ୍କର ବିଭିନ୍ନ ପ୍ରକାର ରହିଛି, ସେଥିରେ ଯୋଗଦାନ ରହିଛି। କାର୍ଯ୍ୟକ୍ରମକୁ ମଧ୍ୟ ସଞ୍ଚାଳିତ କରିବା ପାଇଁ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ହେବ, ସେଥିରେ ଅରିନ୍ଦମ ସିହ୍ନା, ସେ ମଧ୍ୟ ସଭାପତି ଅଛନ୍ତି। ପ୍ରୋତ୍ସାହନ ସରକାରଙ୍କ ତରଫରୁ ବହୁତ କମ୍ ମିଳୁଥିଲା, ଯଦିଓ ଖେଳାଳିମାନେ ଖେଳୁଥିଲେ, କିନ୍ତୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ମିଳିବା ସମ୍ଭବ ନଥିବା କାରଣରୁ ସର୍ବଭାରତୀୟ ସ୍ତରରେ ଯେଉଁ କମ୍ପିଟିସନ୍ ହେଉଥିଲା, ଓଡ଼ିଆ ଲୋକଙ୍କର କମ୍ ପ୍ରତିଯୋଗିତାରେ ଭାଗ ନେବା, ପ୍ରତିଯୋଗିତାରେ ମଧ୍ୟ ସଫଳତା ପାଇବାର ଉଦାହରଣ ବହୁତ ଅଛି। ତା ସତ୍ତ୍ୱେ ସମ୍ଭବ ହେଉନଥିଲା। କିନ୍ତୁ ଏଥର ଆମେ ଲକ୍ଷ୍ୟ କରୁଛୁ, କିଛି ବର୍ଷ ଧରି ରାଜ୍ୟରେ ଏଇ ଯେଉଁ ଆଭିମୁଖ୍ୟର ପରିବର୍ତ୍ତନ ହେଇଛି, ଯେଉଁ ପରିବର୍ତ୍ତନ ପରେ ଆର୍ଥିକ ଯାହା ଆବଶ୍ୟକୀୟ ଆର୍ଥିକ ସାହାଯ୍ୟ ମିଳୁଛି। କଳିଙ୍ଗ ଷ୍ଟାଡିୟମ ଏବଂ ଅନ୍ୟାନ୍ୟ ଯେତେ ଯାହା ଆମର ଖେଳର ଭିତ୍ତିଭୂମି ଅଛି, ତାକୁ ସରକାର ଯୋଗାଇ ଦେଉଛନ୍ତି ଖେଳାଳିମାନେ କିଭଳି ଭାବରେ ଆଗକୁ ଯିବେ।
ଆସୋସିଏସନ୍ ତରଫରୁ, ଟେନିକଏଟ୍ ଆସୋସିଏସନ୍ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଏହି ଖେଳ ଆସନ୍ତା 25 ତାରିଖ, 29 ତାରିଖ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି। ଭାରତବର୍ଷର 25ଟି ରାଜ୍ୟ ଏବଂ ଦୁଇଟି ସର୍ଭିସ୍ ସେଣ୍ଟର ଆସୁଛନ୍ତି। ଗୋଟେ ହେଉଛି All India Electricity Board ଆଉ ଅଲ୍ ଇଣ୍ଡିଆ ସର୍ଭିସ୍ ସେଣ୍ଟର। ଏ ଦୁଇଟି ଟିମ୍ ଆସୁଛନ୍ତି। 27ଟା ଟିମ୍ ମୋଷ୍ଟ ପ୍ରୋବାବଲି 13 ତାରିଖ ଆସି 14, ସରି, ଆପଣଙ୍କର 23 ତାରିଖ ଆସି ତ 25 ତାରିଖ ଯୋଗଦାନ କରିବେ। ଆମ ଖେଳ 25 ତାରିଖ ଦିନ 5ଟା ସମୟରେ ଉଦ୍ଘାଟନ ହେବ। ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ଆମର କ୍ରୀଡ଼ାମନ୍ତ୍ରୀ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଆସିବେ ବୋଲି। କିନ୍ତୁ ଆମେ ଏଇ କେମିତି କରିବୁ ବୋଲି ଆଶା କରୁଥିଲୁ। ପ୍ରଥମରୁ ଆମେ ଆଶା କରୁଥିଲୁ କଟକରେ କରିବୁ ବୋଲି, କିନ୍ତୁ ଆମେ କଟକରେ କରିପାରିଲୁନି, ଯେହେତୁ ଆମକୁ ଜାଗା ମିଳିଲାନି। ପୁନର୍ବାର ଆମେ ଡାଇରେକ୍ଟରଙ୍କୁ ଲେଖିଲୁ, ଚିଠି ଲେଖିଲୁ। ସେମାନେ ଆମକୁ ଆଶ୍ରୟ ଦେଲେ, କହିଲେ ହଉ, ଏଇଠି ଭୁବନେଶ୍ୱର ହଉ, କଳିଙ୍ଗ ସବୁ ରକମ ସାହାଯ୍ୟ କରିବେ। ବର୍ତ୍ତମାନ ଡାଇରେକ୍ଟର ସ୍ପୋର୍ଟସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ସ୍ପୋର୍ଟସ ଡିପାର୍ଟମେଣ୍ଟ ସବୁ ରକମ ଟେନିକଏଟ୍ ଆସୋସିଏସନ୍ ସାହାଯ୍ୟ କରୁଛି। ମୁଁ ପ୍ରଥମେ ଗଭର୍ଣ୍ଣମେଣ୍ଟକୁ ମୋର ଆସୋସିଏସନ୍ ହେବାରେ ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଧନ୍ୟବାଦ ଜଣାଉଛି ଯେ ଏଇ ଆସୋସିଏସନ୍ ଯେମିତି ଆହୁରି ଆଗକୁ ବଢ଼ିବ।
ସଭାପତି ସମ୍ପାଦକ କହିଲେ, ଏଇଟା ହେଉଛି ଗୋଟେ ଇଣ୍ଡିଭିଜୁଆଲ ଗେମ୍ ଏବଂ ଏଥିରେ ଛଅ ପୁଅ ଏବଂ ଛଅ ପୁରୁଷ ଖେଳିବେ। ଆମର ଯେହେତୁ ସିନିୟର ନ୍ୟାସନାଲ ଖେଳ ହେଉଛି, ଓଡ଼ିଶାର ରେଜଲ୍ଟ ଆଜି ପର୍ଯ୍ୟନ୍ତ 48ତମ ସିନିୟର ଚାମ୍ପିଅନସିପ୍ ହେଲାଣି, ସବୁବେଳେ ଭଲ ପ୍ରଦର୍ଶନ ହେଇଛି। ସେମିଫାଇନାଲ, ଫାଇନାଲ ଯଦି ଆମେ ଯାଇପାରିନୁ, ଯେହେତୁ ଏଇଟା ସାଉଥ ଡୋମିନେଟିଂ ଗେମ୍ ହେଇଛି, ତଥାପି ଆମେ କ୍ୱାର୍ଟର ଫାଇନାଲ ଯାଇଛି। କିନ୍ତୁ ଆମ ପିଲାମାନେ ୱାର୍ଲଡ ଟିମ୍ରେ ଯିବାରେ ସକ୍ଷମ ହେଇଛନ୍ତି ଏବଂ ତାକୁ ଟଫ୍ ଫାଇଟ୍ ମଧ୍ୟ ଦେଉଛନ୍ତି। ଏଥର ଆମେ ଆଶା କରୁଛୁ ଆମ ପିଲା ମଧ୍ୟ ସେମିଫାଇନାଲକୁ ଯିବେ। ଯେହେତୁ ଏଟା ହୋମ୍ ଗ୍ରାଉଣ୍ଡର ଖେଳ ହେଉଛି, ନିଶ୍ଚିତ ସେମିଫାଇନାଲ ପର୍ଯ୍ୟନ୍ତ ଯିବେ ଏବଂ ଆଶା କରିବୁ ୱାର୍ଲଡ କପ୍ ପ୍ଲେୟାର ଯେହେତୁ ଆମ ଟିମ୍ରେ ଅଛନ୍ତି, ଆମେ ବି ଆଶା କରିବୁ ଏଥର ମେଡାଲ ଜଣେ ଦୁଇ ଜଣ ପାଇବାର ଆଶା ରଖିଛୁ। ଆମର ବର୍ତ୍ତମାନ ଟିମ୍ ସିଲେକ୍ସନ୍ ଚାଲିଛି। ଆମେ ତାପରେ ଗତ ଖେଳ ପୂର୍ବରୁ ଆମେ କ୍ୟାପ୍ଟେନସିପ୍ ତାକୁ ସିଲେକ୍ସନ୍ କରିବୁ ଏବଂ ସେ ଅନୁସାରେ ସେ ଟିମ୍ ଖେଳିବ। ବର୍ତ୍ତମାନ କଟକ ଇଣ୍ଡୋର ଷ୍ଟାଡିୟମ ରହୁଛି ଏବଂ ତା ଗୋଟେ ୱିକ୍ ଧରି ଚାଲିଛି। ଆସନ୍ତା 23 ତାରିଖରେ ଇଏ କ୍ୟାମ୍ପ ଓଭର ହେବ ଏବଂ ସେମାନେ 24 ତାରିଖରେ ଆସି ଏଠି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଜଏନ୍ କରିବେ। ଏଠି ପାଖାପାଖି 25ରୁ 27 ଟିମ୍ ଜଏନ୍ କରିବେ ଏବଂ ଧନ୍ୟବାଦ ଦେବୁ କ୍ରୀଡ଼ା ଯୁବ ବ୍ୟାପାର ବିଭାଗ ଓଡ଼ିଶା ସରକାରଙ୍କୁ, ଯିଏ ବର୍ତ୍ତମାନ ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି। ଆମକୁ ମଧ୍ୟ ସବୁ କ୍ଷେତ୍ରରେ ସେମାନେ ସାହାଯ୍ୟ କରିଛନ୍ତି। ଇଭିନ୍ ବି କଳିଙ୍ଗ ଷ୍ଟାଡିୟମ ଦେଇଛନ୍ତି। ଆମେ ଏଠି ଅସୁବିଧାରେ ପଡ଼ିଲୁ, ଏକା ସମୟରେ ଫେନ୍ସିଜ୍ ହେଉଛି ଇଣ୍ଡୋର ଷ୍ଟାଡିୟମରେ କଟକରେ ଏବଂ ଠିକ୍ ସେଇ ସମୟରେ ମଧ୍ୟ ଟେନିକଏଟ୍ ହେଉଛି ଏଇ କଳିଙ୍ଗ ଷ୍ଟାଡିୟମ।
ତେଣୁ ଏଇଟା ଯେହେତୁ ଦୁଇଟା ନ୍ୟାସନାଲ୍ ହେଉଛି, ବାଧ୍ୟ ହେଇ ଆମକୁ ଡିରେକ୍ଟର ଅଫ୍ ସ୍ପୋର୍ଟସ୍ ଆମକୁ ସୁଯୋଗ ଦେଇଛନ୍ତି। ପ୍ରଥମ ଥର ପାଇଁ ଏଇଟା ଭୁବନେଶ୍ୱର କ୍ୟାପିଟାଲ ସିଟିରେ ଖେଳ ହେଉଛି। ଏହା ପୂର୍ବରୁ ସବୁ ଖେଳ ଗୁଡ଼ା ପ୍ରାୟତଃ କଟକରେ ହୁଏ, ଭଦ୍ରକରେ ହୁଏ, ଯାଜପୁରରେ ହୁଏ, ସୁନ୍ଦରଗଡ଼ ହୁଏ, ଝାରସୁଗୁଡ଼ାରେ ହୁଏ। କିନ୍ତୁ ପ୍ରଥମ ଥର ପାଇଁ ଏ ଜାତୀୟ ସ୍ତରରେ କମ୍ପିଟିସନଟା କ୍ୟାପିଟାଲ ସିଟି ଅଫ୍ ଓଡ଼ିଶାରେ ହେଉଛି ଏବଂ that two କଳିଙ୍ଗ ଷ୍ଟାଡିୟମ ହେଉଛି। ଆମେ ଆଶା କରୁଛୁ ଆମ ପିଲା ଭଲ କରିବେ। ଯେଉଁମାନେ ବାହାରୁ ଆସିବେ, ପାଖାପାଖି 25ରୁ 27 ଏଟା ଟିମ୍ ଆସିବେ, ସେମାନେ ନିଶ୍ଚିତ ଭାବରେ ଭୁବନେଶ୍ୱରକୁ ଉପଭୋଗ କରିବେ ଏବଂ ଏ ଖେଳକୁ ମଧ୍ୟ ଉପଭୋଗ କରିବେ ଏବଂ ଓଡ଼ିଶାର ପାରିପାର୍ଶ୍ୱିକ ଯେଉଁ ଅଛି, ଲର୍ଡ଼ ଜଗନ୍ନାଥ ଅଛନ୍ତି ଏବଂ ଲିଙ୍ଗରାଜ ଅଛନ୍ତି, ସବୁ ଭେଟିବେ। ସମସ୍ତଙ୍କର ପ୍ରବଳ ଉଦ୍ଦୀପନା ଅଛି, ସେମାନେ କେମିତି ଆସି ଭୁବନେଶ୍ୱର ପହଞ୍ଚିବେ ଏବଂ ଏ ଖେଳକୁ ସୁଚାରୁ ରୂପେ।